ତିବ୍ବତରେ ଭୟଙ୍କର ଭୂକମ୍ପ, ମୃତ୍ୟୁ ସଂଖ୍ୟା 32 ଟପିଲା, ଶତାଧିକ ଆହତ। ଭଗ୍ନ କୋଠା ତଳେ ଚାପି ହୋଇ ରହିଛନ୍ତି ଅନେକ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ, ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଦିନ 2ଟାରେ ନିର୍ବାଚନ ଆୟୋଗ କରିବେ ସାମ୍ବାଦିକ ସମ୍ମିଳନୀ। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ। ଭାରତରେ ପଶିଲା ଚାଇନା ଭାଇରସ HMPV। Karnataka, Gujarat, Tamil Nadu, Paschimbanga ଏବଂ ମହାରାଷ୍ଟ୍ରରେ 8 ମାମଲା ଚିହ୍ନଟ। ବିଭିନ୍ନ ରାଜ୍ୟ ଜାରି କଲେ ମାର୍ଗଦର୍ଶିକା। କର୍ଣ୍ଣାଟକରେ ଫେରିଲା ମାସ୍କ। କେନ୍ଦ୍ର କହିଲା ଭୟଭୀତ ହେବାର କାରଣ ନାହିଁ। ଆଜିଠୁ ଉତ୍ସବର ମହାକୁମ୍ଭ, ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ କମ୍ପିବ ରାଜଧାନୀ ଭୁବନେଶ୍ୱର। ପୁରୀରେ ବେଳାଭୂମି ମହୋତ୍ସବ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଲିଲେ କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର। ମଙ୍ଗଳବାର ଷ୍ଟକ୍ ଏକ୍ସଚେଞ୍ଜରେ ସବୁ କୁଶଳ ମଙ୍ଗଳ। ଗତକାଲି ସେୟାର ମାର୍କେଟ କ୍ରାଶ ପରେ ଆଜି ଗ୍ରୀନ୍ ସିଗ୍ନାଲ। ବଜାର ଖୋଲିବା ମାତ୍ରକେ ସେନ୍ସେକ୍ସ 400 ପଏଣ୍ଟ ଚଢ଼ିଲା, ପୁଣି 78,000 ଟପିଲା। ନିଫ୍ଟି ମଧ୍ୟ ଜୋର ଧରିଲା।